ସେନା ନିଜ ପାଖରେ ଡ୍ରୋନ୍ ରଖିବେ। ଯେମିତି ପ୍ରତ୍ୟେକ ସେନା ନିଜ ପାଖରେ ଗୋଳାବାରୁଦ ଏବଂ ବନ୍ଧୁକ ରଖୁଛନ୍ତି, ସେପରି ସମସ୍ତଙ୍କ ପାଖରେ ଡ୍ରୋନ୍ ରହିବ। ସୈନିକଙ୍କ ସୁରକ୍ଷାକୁ ନେଇ କିଛି ଏପରି ନୂତନ ନିର୍ଦ୍ଦେଶ ଜାରି କରିଛି ଆମେରିକା ପ୍ରତିରକ୍ଷା ମନ୍ତ୍ରାଳୟ ପେଣ୍ଟାଗନ୍। ଏହି ନିର୍ଦ୍ଦେଶରେ କୁହାଯାଇଛି ଯେ ଆମେରିକୀୟ ସୈନିକମାନେ ଏବେ ସବୁବେଳେ ନିଜ ପାଖରେ ଡ୍ରୋନ୍ ରଖିବେ। ସୈନିକମାନେ ଏହି ଡ୍ରୋନ୍ଗୁଡ଼ିକୁ ସେହିପରି ରଖିବେ ଯେପରି ସେମାନେ ନିଜ ସହିତ ଗୋଳାବାରୁଦ ଏବଂ ବନ୍ଧୁକ ରଖନ୍ତି। ପେଣ୍ଟାଗନ୍ ତାର ନିର୍ଦ୍ଦେଶରେ କହିଛି ଯେ ଉପରୁ ତଳ ପର୍ଯ୍ୟନ୍ତ ସମସ୍ତ ସୈନିକ ନିଜ ସହିତ ଡ୍ରୋନ୍ ରଖିବେ। ସୈନିକମାନଙ୍କୁ ଡ୍ରୋନ୍ ଦେବା ପୂର୍ବରୁ ସେମାନଙ୍କୁ ତାଲିମ ଦିଆଯିବ। ସୈନିକମାନଙ୍କୁ ଅତି କମ୍ରେ 20 ପାଉଣ୍ଡ ଓଜନର ଏକ ଡ୍ରୋନ୍ ଦିଆଯିବ, ଯାହାଦ୍ୱାରା ସୈନିକମାନେ ଏହାକୁ ସଠିକ୍ ଭାବରେ ନିଜ ପାଖରେ ଲୁଚାଇ ରଖିପାରିବେ। ତେବେ ଏନେଇ ଆମେରିକା ସରକାର ସାମରିକ କାର୍ଯ୍ୟରେ ଡ୍ରୋନ୍ ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଛି। ଆମେରିକା ବିଶ୍ୱାସ କରେ ଯେ ଯୁଦ୍ଧର ଧାରା ଯେପରି ବଦଳୁଛି, ଡ୍ରୋନ୍ ବ୍ୟବହାର ଜରୁରୀ, ଯାହାକୁ ନେଇ ଡୋନାଲ୍ଡ ଟ୍ରମ୍ପ ନିକଟରେ କହିଛନ୍ତି ଯେ ଆମେରିକା ଲକ୍ଷ ଲକ୍ଷ ଡ୍ରୋନ୍ ତିଆରି କରିବାକୁ ଯାଉଛି। କମ୍ ମୂଲ୍ୟ ସହିତ ଡ୍ରୋନ୍ ସଠିକ୍ ଆକ୍ରମଣ କରିବାରେ ପ୍ରଭାବଶାଳୀ ପ୍ରମାଣିତ ହୋଇଛି। ଡ୍ରୋନ୍ ମାଧ୍ୟମରେ ୟୁକ୍ରେନ୍ ଏବଂ ରୁଷର ସୈନିକମାନେ ସହଜ ଉପାୟରେ ଯୁଦ୍ଧ ଲଢ଼ୁଛନ୍ତି। ସୈନିକମାନେ ଡ୍ରୋନ୍ ସାହାଯ୍ୟରେ ମଧ୍ୟ ନିଜକୁ ସହଜରେ ରକ୍ଷା କରିପାରୁଛନ୍ତି।